ଦ୍ୱିତୀୟ ଦିନରେ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ଆଜି ପୁରୀ ଏବଂ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ। ଏପଟେ ଆସନ୍ତାକାଲିଠୁ ଘରଭଙ୍ଗା ସର୍ଭେ କରିବେ 25 ଜଣିଆ ଟିମ୍। ଫୋନି ପରେ ପୁରୀରେ ଝାଡ଼ାବାନ୍ତି ଆତଙ୍କ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 30ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ। ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ପିଇ ସଂକ୍ରମଣ ଆଶଙ୍କା। ଖୋର୍ଦ୍ଧାର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲା, 5 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ପୂର୍ବରୁ ମଙ୍ଗୁଳିଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ ଅଭିଯୁକ୍ତ। ନୟାଗଡ଼ରେ ଚାଞ୍ଚଲ୍ୟ। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନୂଆ ଗାଁ ପୋଲିସର ତଦନ୍ତ ଆରମ୍ଭ। ଫେଲ୍ ମାରିଲା ମହାପ୍ରୟାଣ ଯୋଜନା। ବାଇକ୍ରେ ବୁହା ହେଲା ଶବ। କୋରାପୁଟ ଜିଲ୍ଲାର କୁନ୍ଦୁରା ଡାକ୍ତରଖାନାର ଘଟଣା। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଏବଂ ତାତିରୁ ନାହିଁ ତ୍ରାହି। 10 ସହରରେ 40 ଡିଗ୍ରୀ ଉପରେ ପାରଦ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। 17 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା।